ହାଇ ସାଙ୍ଗମାନେ, ମୁଁ ରାଖୀ, welcome କରୁଛି ମୋ ମିନି ବ୍ଲଗ୍। ତ ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ି ତରକାରୀ ଫାଷ୍ଟ କ'ଣ କରିବା? ଚିଙ୍ଗୁଡ଼ି ଭାଜି ନେବା। ତ ତେଲ ବଞ୍ଚେଇଛି, ତା ଦେହରେ ଆମର ତେଜପତ୍ର ଆଉ ଗୋଟା ମସଲା ପକାଇଦେବା। ତାପରେ କ'ଣ କରିବା? ତା ଦେହରେ ଆଳୁ ପକାଇକି ଭଲ ଭାବରେ ଭାଜିଦେବା। ତ ଆଳୁ ହେଇସାରିଲା ପରେ ସାଙ୍ଗମାନେ, ତା ଦେହରେ କଟା ପିଆଜ ପକାଇଦେବା। ତାପରେ କ'ଣ କରିବା? ଆମର ଅଦା, ରସୁଣ, ଜିରା ପେଷ୍ଟ ବନେଇକି ରଖିଛେ, ତାକୁ ପକାଇଦେବା ଟମାଟୋ ଦେଇକି। ତ ଟମାଟୋ ଆପଣ ପେଷ୍ଟ ପକାଇ ପାରିବେ, ନହେଲେ ସେମିତିରେ ପକାଇ ପାରିବେ। ତ ମୁଁ ଏଠି ପେଷ୍ଟ ବନେଇ ଦେଇଛି। ତାକୁ ଭଲ ଭାବରେ କଷିଦେବା ମସଲାକୁ। ତାପରେ ଆମର ପକାଇବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପକାଇଦେଇ ଭଲ ଭାବରେ କଷିଦେବା ମସଲାକୁ। ତ ମସଲା କଷି ସାରିଲା ପରେ ସାଙ୍ଗମାନେ କ'ଣ କରିବା ନା, ମସଲା ହେଇସାରିଲେ ଦେଖିବ ଟିକେ ତେଲ ଛାଡ଼ିଲେ ଆମେ ଜାଣିବା ମସଲାଟା ଆମର କଷି ହେଇଯାଇଛି ପୁରା। ତ ଏବେ କ'ଣ କରିବା ନା ସାଙ୍ଗମାନେ, ତା ଦେହରେ ପାଣି ଦେଇଦେବା। ତ ଗରମ ପାଣି ଦେଇଦେବା। ତ ଗରମ ପାଣି ଦେଇ ସାରିଲା ପରେ ଏବେ କ'ଣ କରିବା ସାଙ୍ଗମାନେ? ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଚିଙ୍ଗୁଡ଼ି ଟିକେ ଫୁଟି ଆସିଲେ ତ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତ ଏବେ ଖାଇବା ଟାଇମ୍। ତ ଏବେ ଖାଇଦେଇକି ପୁରା ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ହେଇଗଲା ସାଙ୍ଗମାନେ, ଏବେ ଖାଇଦେବା, ତାପରେ ଶୋଇପଡ଼ିବା। ତ ଚିଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି।